ସାଙ୍ଗମାନେ, ଆଜିର ରୋଷେଇରେ ଭାତ ସହିତ ଡାଲମା, ଅଣ୍ଡା ଗ୍ରୀନ୍ ମଟର ପକାଇ ତରକାରୀ କରିଛି, ଫୁଲକୋବି ଭଜା, ଫୁଲକୋବି ତରକାରୀ। ଆଜି 10ଟା ଭିତରେ ଏତେ ସାରା ରୋଷେଇ କରିଦେଇଛି, କାରଣ ଆମ ବାବୁ ରହିବେନି, ଆଜି ପଳେଇବେ କାମରେ, ଖରାବେଳେ ବି ଆସିବେନି ଖାଇବାକୁ। ସେ ଭାତ ରଖିଦେଉଛନ୍ତି, ତାଙ୍କର ଡେରି ହେଲାଣି। ଆଉ ଭାତ ପୁରା ଗରମ ଅଛି, ପୁରା ବାମ୍ଫ ବାହାରୁଛି। ତରକାରୀ ହେଇଗଲେ ସବୁଥିରେ ବାମ୍ଫ ବାହାରୁଛି। ଆମ ବାବୁ ଖାଇବେନି ବୋଲିକା ମୋତେ ଭଜା ଦେଇଦେଲେ, କହିଲେ ଟାଇମ୍ ହେବନି, ସେଥିପାଇଁ ମୋତେ ଦେଇଦେଲେ। ସେ ତାଙ୍କର ଅଣ୍ଡା ଲଗେଇ ଖାଇବେ ବୋଲି କହିଲେ, କିନ୍ତୁ ଖାଇପାରୁନାହାନ୍ତି, ଗରମ ଅଛି ଆଉ ଗୋଳେଇ ବି ପାରୁନାହାନ୍ତି। ଆଉ ଜଲ୍ଦି ଖାଇଲେ ଜଲ୍ଦି ଯିବେ, ଟାଇମ୍ ତାଙ୍କର ହେଇଗଲାଣି। ଏପଟେ ମୁଁ ବି ଖାଉଛି, କାରଣ ଆମ ବାବୁ ଯେହେତୁ ଖାଇଲେ ଆଉ 10ଟାରେ ମୁଁ ବି ଖାଇଦେଲି, ଖାଇବା ସାରିଦେଲି। ଅଣ୍ଡାଟା ଏତେ ଗରମ ଅଛି ଯେ ଖାଇ ବି ହେଉନାହିଁ। ଜଲ୍ଦି ଖାଇଲେ ସେ ଯିବେ ନା, ସେଥିପାଇଁ ଆମେ ଦୁଇ ଜଣ ଯାକ ଆଜି ଜଲ୍ଦି ଖାଇଦେଲୁ। ସେ ଖରାବେଳେ ଆସିବେନି ଖାଇବା ପାଇଁ। ତାଙ୍କର ସରିଗଲା, ତରକାରୀଟା ଖାଇପାରିଲେନି, ଡେରି ତାଙ୍କର ହେଇଗଲାଣି। ଏବେ ମୋର ବି ସରିଗଲା।